ଚାପ୍ଟର ଅଛି ତମର ମନି ଆଣ୍ଡ କ୍ରେଡିଟ୍, ଠିକ୍ ଅଛି।
କ୍ରେଡିଟ୍।
ମନି କ'ଣ ଆଉ କ୍ରେଡିଟ୍ କ'ଣ, ମନି ବିଷୟରେ ଜାଣିବା ଆମେ, ହେଲା କି? ମନିକୁ ଆମେ କେଉଁ କେଉଁଥିରେ ୟୁଜ୍ କରୁଛେ? କେଉଁ କେଉଁଥିରେ ଆମେ ୟୁଜ୍ କରୁଛେ ମନିକୁ, ଟଙ୍କାକୁ?
କିଣିବାରେ, ଜିନିଷ।
ଜିନିଷ କିଣିବାରେ।
Buying, selling.
Today's life, ଆଜିକାଲିକା ଦିନରେ କ'ଣ ହେଉଛି ଦେଖ, ହେଲା। ଆଜିକାଲିକା ଦିନରେ କ'ଣ ହେଉଛି? ସେଭେରାଲ ଟ୍ରାଞ୍ଜାକ୍ସନ୍ ଇନଭଲଭିଂ ମନି। କ'ଣ ହେଉଛି ଦେଖ, ଆର୍ ବଟ୍, ଠିକ୍ ଅଛି, and sold with its help. ଯେଉଁ ଜିନିଷପତ୍ର ଅଛି ଆମର, କିଣା ବିକା କାହା ସାହାଯ୍ୟରେ ହେଉଛି? ମନି ସାହାଯ୍ୟରେ ହେଉଛି, ଠିକ୍ ଅଛି। ତ ଏଇଟା ଗୋଟେ କେସ୍ ହେଲା। ତାପରେ ହେଉଛି କ'ଣ? Services are being exchange. ଯେଉଁ ସର୍ଭିସେସ୍ ହେଉଛି, ଟିଚିଂ କୁହ, ବ୍ୟାଙ୍କିଂ ସେକ୍ଟର କୁହ, ହେଲା, ଯିବା ଆସିବା କଥା, ଏଗୁଡ଼ା ସର୍ଭିସ୍ ନା ନାଇଁ କୁହ? ହେଲା, ଗୁଡ୍ସ ଗୁଡ଼ାକ ଆମେ ମନି ସାହାଯ୍ୟରେ ଏକ୍ସଚେଞ୍ଜ କରୁଛେ, ତା ସହିତ ସର୍ଭିସ୍ ବି ଆମେ ମନି ସାହାଯ୍ୟରେ ଏକ୍ସଚେଞ୍ଜ କରୁଛେ, ଠିକ୍ ଅଛି। ଆଜିକାଲିକା ଲାଇଫ୍ରେ ଏଇ ଫିଲ୍ଡ ହେଉଛି ମନିଟାକୁ ଆମେ ୟୁଜ୍ କରୁଛେ। କେଉଁଥିରେ? ଗୁଡ୍ସ ଆଣ୍ଡ ସର୍ଭିସ୍ କ୍ଷେତ୍ରରେ, ଠିକ୍ ଅଛି। କେବେ ଏଭର ମାନେ ଚିନ୍ତା କରିଛ କି ମନି ଇନଭେନସନ୍ ପୂର୍ବରୁ କେମିତିକା ଏକ୍ସଚେଞ୍ଜ ହେଉଥିଲା? ସେତେବେଳେ କ'ଣ ଥିଲା ନା ମନି ନଥିଲା।
ଏକ୍ସଚେଞ୍ଜ।
ହଁ, ମନି ଇନଭେନସନ୍ ପୂର୍ବରୁ କ'ଣ ହେଉଥିଲା ଦେଖ। Goods are directly exchange without the use of money. Money ନଥିଲା ତ କ'ଣ ହେବ? ଗୁଡ୍ସ ଗୁଡ଼ାକୁ ଡାଇରେକ୍ଟଲି ଏକ୍ସଚେଞ୍ଜ କରୁଥିଲା। ମନେକର ମୋ ପାଖରେ ପେନ୍ଟେ ଅଛି, ଠିକ୍ ଅଛି, ମୁଁ ତୋତେ କହିବି, ମୁଁ ତୋତେ ପେନ୍ଟା ଦେଉଛୁ, ତୁ ମୋତେ ଖାତା ଦେ, ଠିକ୍ ଅଛି। ସେ ଯାହା ବି ହଉ, ମୋତେ ଖାତାଟେ ଦରକାର, ମୋ ପାଖରେ ପେନ୍ଟେ ଅଛି, ମୋ ପାଖରେ ପଇସା ନାହିଁ, ମୁଁ ପେନ୍ଟା ତୋତେ ଦେବି, ତୁ ମୋତେ ଖାତା ଦେଲୁ, ଡାଇରେକ୍ଟଲି ଏକ୍ସଚେଞ୍ଜ ହେଉଥିଲା ନା। କ'ଣ ହେଉଥିଲା ନା ଦେଖ, in exchange of goods, sorry, ହଁ, goods are directly exchanged without the use of money, that is called barter system ବା barter exchange କହୁଥିଲେ, ଠିକ୍ ଅଛି। ଜିନିଷ ଗୁଡ଼ାକ ପରସ୍ପର ମଧ୍ୟରେ ଏକ୍ସଚେଞ୍ଜ କରୁଥିଲେ, ହେଲା। ମନେକର ଯେ ମୋତେ ଆଳୁ ଦରକାର, ମୁଁ ପିଆଜ ବାଲା ପାଖକୁ ଯିବି, ମୁଁ କହିବି ମୋତେ କିଲେ ପିଆଜ ଦଉଛି, ସରି, କିଲେ ଆଳୁ ଦେଉଛି, ତୁ ମୋତେ କିଲେ ପିଆଜ ଦେ, ହେଲା। ମୁଁ ତାକୁ ଦେଲି କିଲେ ଆଳୁ, ସେ ମୋତେ ଦେଲା କିଲେ ପିଆଜ, without the
ପିଆଜ।
help of money.
Help of money. This is called barter system, barter exchange. ତ ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଥିଲା ଦେଖ, ଡବଲ କୋଇନ୍ସିଡେନ୍ସ ଅଫ୍ ୱାଣ୍ଟସ୍, ଠିକ୍ ଅଛି। ମାନେ କ'ଣ? ଯେଉଁ ଏକ୍ସଚେଞ୍ଜ ହେବ ଦୁଇ ଜଣଙ୍କ ଭିତରେ ହେବ ନା, ଠିକ୍ ଅଛି। ଦୁଇ ଜଣ ଚାହିଁବା ଦରକାର। ମନେକର ଯେଉଁ ମୋ ପାଖରେ ଯେଉଁ ଆଳୁ ଅଛି, ଠିକ୍ ଅଛି, ମୋତେ ଦରକାର କ'ଣ? ପିଆଜ। ସେମିତିକା ପିଆଜ ବାଲାକୁ ବି ଆଳୁ ଦରକାର କି ନାହିଁ? ଦେଲେ ସିନା ଏକ୍ସଚେଞ୍ଜ ହେବ, ଠିକ୍ ଅଛି। ମନେକର ଯେଉଁ ମୁଁ ଆଳୁ ନେଇକି ଯିବି ପିଆଜ ବାଲା ପାଖକୁ, ମୁଁ କହିବି, ପିଆଜ ଭାଇନା, ମୋତେ ଦିଅ ପିଆଜ, ମୁଁ ତୁମକୁ ଦେବି କିଲେ ଆଳୁ। ପିଆଜ ଭାଇନା କହିବ, ନା, ମୋତେ ଆଳୁ ଦରକାର ନାହିଁ।
ମୋତେ ବାଇଗଣ ଦରକାର।
ମୋତେ ବାଇଗଣ ଦରକାର। ଆଳୁ ବାଲା କ'ଣ କରିବ?
ବାଇଗଣ ନାହିଁ।
ଠିକ୍ ଅଛି। ବାଇଗଣ ସେ କହିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଫାଷ୍ଟ ବାଇଗଣ ବାଲା ପାଖକୁ ଯିବି, ଆଳୁ ସହ ଏକ୍ସଚେଞ୍ଜ କରି ନେଇ ଆସିବି, ତାପରେ ମୁଁ ବାଇଗଣ ଦେଇକିନା ପିଆଜ ନେବି। ସେ ଗଲା ବାଇଗଣ ବାଲା ପାଖକୁ, ବାଇଗଣ କହିଲା, ମୁଁ ନେବିନି ଆଳୁ, ଠିକ୍ ଅଛି। ସେମିତିଆ ମାନେ ଡବଲ କୋଇନ୍ସିଡେନ୍ସ ଅଫ୍ ୱାଣ୍ଟସ୍, ଠିକ୍ ଅଛି। ଦୁଇ ଜଣ ଯାକ ଚାହିଁବା ପରେ ହିଁ ଏକ୍ସଚେଞ୍ଜ ହେଇପାରୁଥିଲା। ତାର ମାନେ ହେଉଛି କ'ଣ ଦେଖ, ଡେଫିନେସନ୍ କହିଲେ, in exchange of goods, both parties have to agree to sell and buy. ହଁ ନାଇଁ? ଦୁଇଟା ପାର୍ଟିକୁ ଏଗ୍ରି ହେବା ଦରକାର। In a barter system, double coincidence of wants is an essential feature. Barter ସିଷ୍ଟମରେ କ'ଣ ହେଉଥିଲା? ସେଇଟା ନିହାତି ଦରକାର ହେଉଥିଲା, ଠିକ୍ ଅଛି। ତ ବୁଝିପାରିଲ ବାର୍ଟର ସିଷ୍ଟମ କ'ଣ, ଠିକ୍ ଅଛି। ମନି ପୂର୍ବରୁ ଏମିତିକା ୟୁଜ୍ ହେଉଥିଲା, ଠିକ୍ ଅଛି। ତାପରେ କ'ଣ ହେଲା ନା ଦେଖ, ଇନ୍ ୟାର୍ଲି ଏଜେସ୍, ଏଇଟା ହେଉଛି ବହୁତ ପୁରୁଣା କଥା, ମନି ଆଗରୁ ହେଉଛି କେମିତିକା ୟୁଜ୍ କରାହେଉଥିଲା। ୟାର୍ଲି ଏଜେସ୍ରେ କ'ଣ ହେଲା ତାପରେ ଦେଖ, ହେଲା, objects like grains, cattles used as money. ଏଠି ୟୁଜ୍ ହେବ, ହେଲା। ମାନେ ବହୁତ ଆଗରୁ କ'ଣ ହେଉଥିଲା ନା ଅବଜେକ୍ଟ ଲାଇକ୍ ଗ୍ରେନ୍, ଶସ୍ୟକୁ ମନି ଆକାରରେ ବ୍ୟବହାର କରାଗଲା, ଠିକ୍ ଅଛି। ତା ସହିତ କ୍ୟାଟେଲ୍ସକୁ ବି ମନି ଆକାରରେ ବ୍ୟବହାର କରାଗଲା ବହୁତ ଫାଷ୍ଟ ଫାଷ୍ଟ, ଠିକ୍ ଅଛି। ଫାଷ୍ଟ ଫାଷ୍ଟ ଏମିତି ବ୍ୟବହାର କରାଗଲା। ତାପରେ କ'ଣ ହେଲା? Thereafter came the use of metallic coins. ତାପରେ କ'ଣ ଆସିଲା? ମେଟାଲିକ୍। ଯେଉଁ ରାଜା ମହାରାଜା ମାନେ ଶାସନ କଲେ, ଠିକ୍ ଅଛି, ତାଙ୍କର କ'ଣ ମେଟାଲିକ୍ କଏନ୍ସ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଏବଂ ସେଇଟାକୁ ମନି ଆକାରରେ ୟୁଜ୍ କରାଗଲା, ଠିକ୍ ଅଛି। ଯେମିତି ତୁମର ଥିଲା ଯେଉଁ, କୁଆଡ଼େ ଗଲା ଫଟୋ? ହଁ, ଇଏ ରହିଲା ଫଟୋ।
ଠିକ୍ ଅଛି। ଫାଷ୍ଟ ହେଉଛି early punch mark coin. Punch mark coin ମାନେ କ'ଣ? ବାଡ଼େଇଥିବେ, ମନେ କରିଦେଉ ଗୋଟେ କଏନ୍ଟା ଥିବ, ଗୋଲ କନା କଏନ୍ କ'ଣ ଥିବ, ହେଲା, ଠିକ୍ ଅଛି। ସେଇ ଭିତରେ ଜୋର କିନା ବାଡ଼େଇକିନା ପଞ୍ଚ କରିକିନା, ଠିକ୍ ଅଛି, ଯେମିତି ପଞ୍ଚ କରୁନ ଫାଇଟିଂରେ ପଞ୍ଚ କରୁନ ଯେମିତିକା, ସେମିତିକା ପଞ୍ଚ କରିକିନା ସେଇଥିରେ ଗୋଟେ ଚିତ୍ର ମାନେ ବନେଇଥିବେ ଗୋଟେ ଆଉ ହେଲା। ଇଏ ଦେଖ ଗୁପ୍ତ କଏନ୍ସ, ଠିକ୍ ଅଛି। ହଁ।
ଗୁପ୍ତ ଡାଇନେଷ୍ଟି।
ଗୁପ୍ତ ଡାଇନେଷ୍ଟି। ଇଏ ହେଉଛି ତୁଗଲକ କଏନ୍।
ତୁଗଲକ।
ଇଏ ହେଉଛି ଆକବର କଏନ୍, ଇଏ ହେଉଛି ମଡର୍ନ କଏନ୍।
Modern dynasty.
ଠିକ୍ ଅଛି। ତ ସେଇଥିରେ କ'ଣ ପ୍ରୋବ୍ଲେମ୍ ହେଲା ନା, ଯେଉଁ ୟାର୍ଲି ଏଜେସରେ ଫାଷ୍ଟ କ'ଣ କରାଗଲା, କେଟେଲ ମାନଙ୍କୁ, ଗ୍ରେନ୍ସ ମାନଙ୍କୁ ମନି ଆକାରରେ ୟୁଜ୍ କରାଗଲା, ଠିକ୍ ଅଛି। ସେଇଥିରେ ତ ଗୁଡ଼ାଏ ପ୍ରୋବ୍ଲେମ୍ ହେଲା। ତାପରେ ଯେଉଁ ଗୋଲ୍ଡ କଏନ୍ ହେଲା, ମେଟାଲିକ୍ କଏନ୍, ସରି, ଯେଉଁ ମେଟାଲିକ୍ କଏନ୍ ଯେଉଁ ହେଇଥିଲା, ସେଥିରେ କ'ଣ ହେଲା ନା ଗୋଲ୍ଡ ଥିଲା, ଗୋଲ୍ଡ କଏନ୍ ଥିଲା, ସିଲଭର କଏନ୍ ଥିଲା, କପର କଏନ୍ ଥିଲା।
ଟାଇମ୍ ପର୍ଯ୍ୟନ୍ତ।
ଠିକ୍ ଅଛି। ତିନି ପ୍ରକାର କଏନ୍ ମେନଲି ୟୁଜ୍ ହେଉଥିଲା। ଗୋଲ୍ଡ ଥିଲା, ସିଲଭର ଥିଲା, କପର ଥିଲା, ବ୍ରୋଞ୍ଜ, ଆଇରନ୍, ଏମିତି ଗୁଡ଼ାଏ ଥିଲା, ଠିକ୍ ଅଛି।
ବ୍ରୋଞ୍ଜ।
ତ ସେଇଥିରେ କ'ଣ ପ୍ରୋବ୍ଲେମ୍ ହେଲା ନା ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ। ସେ କ'ଣ ଦେଖ, ମନେ କରାଯାଉ ଗୋଟେ ଗୋଲ୍ଡ କଏନ୍ଟା ଗୋଟେ ତିଆରି ହେବ, ହେଲା। ମନେକର ଗୋଲ୍ଡ କଏନ୍ଟା ତିଆରି ହେଲା ଗୋଟେ, ତାପରେ କ'ଣ ହେଲା, କପର କଏନ୍ଟା ଗୋଟେ ତିଆରି ହେଲା ଏବଂ ସିଲଭର କଏନ୍ ସେ ଗୋଟେ ପିରିୟଡ଼ରେ ତିଆରି ହେଲା, ଠିକ୍ ଅଛି। ତ ତାର ଭ୍ୟାଲୁଟା ହେଉଛି ନିହାତି ଅଧିକା ରହିବ କି ନାହିଁ? କାହାର କହିବ ତ ଗୋଲ୍ଡର ନା, ଠିକ୍ ଅଛି। ଆଜିକାଲିକା ମଡ଼ର୍ଣ୍ଣ କଏନ୍ କ'ଣ ହେଉଛି ନା, ଯେଉଁ ଟଙ୍କେ ଯେଉଁ ଆମର କଏନ୍ ହେଉଛି, ଠିକ୍ ଅଛି, ସେଇଟାକୁ ଯଦି ଆମେ ମେଲ୍ଟ କରିକିନା ବିକିଦେବା, ସେଇଟା କେତେ ପାଖାପାଖି 60ରୁ 70 ପଇସା ହେବ, ଠିକ୍ ଅଛି। ସେଇଟାକୁ ୟୁଜ୍ କରିକି ଟଙ୍କାକିଆ କରାହେଉଛି। ତ ସେତେବେଳେ କ'ଣ ହେଉଥିଲା, ଗୋଲ୍ଡ କଏନ୍ ଯେଉଁ ଥିଲା, ଠିକ୍ ଅଛି, ମନେକର ଯେ ଏବେକା ଭ୍ୟାଲୁ ହିସାବରେ 5 ଟଙ୍କାରେ ଗୋଟେ ଗୋଲ୍ଡ କଏନ୍ କରାହେବ, ସେଟାକୁ ଲୋକମାନେ କ'ଣ କଲେ ନା ତଳ କରିକିନା ବିକ୍ରି କରିଦେଲେ, ସେଟାକୁ ପାଇଗଲେ ସେମାନେ 50 ଟଙ୍କା, ସୁନା ନା, ଠିକ୍ ଅଛି। ତ ତାର କ'ଣ ହେଲା, ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ରହିଲା, ତାର ହେଉଛି ପ୍ରୋବ୍ଲେମ୍ ଆସିଲା। ଲୋକମାନେ ସେଟାକୁ ଆମର କଏନ୍ ଆକାରରେ ବ୍ୟବହାର ନ କରିକି ସେମାନେ କ'ଣ ବେପାର କରିବା ପାଇଁ ଲାଗିଲେ, ଠିକ୍ ଅଛି। ତ ସେଇଥିରେ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଗଲା। ଯେଉଁ ଯେତିକି ଖର୍ଚ୍ଚ କରାହେଉଥିଲା କଏନ୍ ତିଆରି କରିବା ପାଇଁ, ତାଠୁ ହେଉଛି ତ ମେଟାଲ ଭ୍ୟାଲୁଟା ଅଧିକା ରହୁଥିଲା ସେତେବେଳେ, ଠିକ୍ ଅଛି। ସେଥିପାଇଁ ସେ ଗୋଲ୍ଡ କଏନ୍ରେ ବି ପ୍ରୋବ୍ଲେମ୍ ହେଲା ବା ଆମର ଯେଉଁ ସିଲଭର କଏନ୍ରେ ପ୍ରୋବ୍ଲେମ୍ ହେଲା। ତାପରେ କ'ଣ ହେଲା ଦେଖ, ଯେଉଁ ଆମର ମଡ଼ର୍ଣ୍ଣ ଫର୍ମ ଅଫ୍ ମନି ଆସିଲା। ହଁ, why it is ବା ଯେଉଁ ମନି ଅଛି accepted as a medium of
exchange.
Exchange, ଠିକ୍ ଅଛି। କାହିଁକି ମନିଟାକୁ ଆକ୍ସେପ୍ଟ କରାଗଲା? ଠିକ୍ ଅଛି, କାହିଁକି ନା ଏଥିରେ ହେଉଛି ଡବଲ କୋଇନ୍ସିଡେନ୍ସ ଅଫ୍ ୱାଣ୍ଟ ରହିଲା ନାହିଁ, ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ରହିଲା ନାହିଁ, ଠିକ୍ ଅଛି, ବା କୌଣସି ଅସୁବିଧା ରହିଲାନି। ସବୁଠୁ ବଡ଼ କଥା ହେଉଛି କ'ଣ, because the currency is authorised by Governor of India, ଠିକ୍ ଅଛି। କିଏ ଅଥରାଇଜ୍ କଲେ? ଗଭର୍ଣ୍ଣର ଅଫ୍ ଇଣ୍ଡିଆ, ଠିକ୍ ଅଛି। ଏମିତିଆ, ହଁ, ଏମିତି କେହି ଅଲଗା ପର୍ସନ୍ କିମ୍ବା ଅଲଗା ଅର୍ଗାନାଇଜେସନ୍ ପାରମିସନ୍ ନାହିଁ, ସେ ହେଉଛି ନିଜ ଇଚ୍ଛାରେ କରେନ୍ସି ସେ ଆମର କ'ଣ କରିପାରିବେ?
ତିଆରି।
ତିଆରି କରିପାରିବେ, ସେମିତି କିଛି ପାରମିସନ୍ ନାହିଁ, ସେଟା ହେଉଛି ଇଲିଗାଲ, ହେଲା। ସେ କିଏ କରିବ? Notes are issued by RBI, India ସେ ଇସ୍ୟୁ କରନ୍ତି, ଠିକ୍ ଅଛି।
Reserve Bank of India.
ୟାର କ'ଣ ରହୁଛି? ଫେସ୍ ଭ୍ୟାଲୁ ରହୁଛି, ଠିକ୍ ଅଛି। ମାନେ କ'ଣ, ଯେଉଁ ପେପର ନୋଟ୍ ରହିଛି, ଠିକ୍ ଅଛି, ସେଇ ପେପର ନୋଟ୍ର ଭ୍ୟାଲୁ କେତେ? 10 ଟଙ୍କା। ସେଇ ପେପର ନୋଟ୍ ଭ୍ୟାଲୁ ହେଉଛି 500 ଟଙ୍କା, ହଁ ନାଇଁ? ତ ସେଇଟା କ'ଣ କହିବା ଆମେ? ଫେସ୍ ଭ୍ୟାଲୁ, ଠିକ୍ ଅଛି। ୟା ପୂର୍ବରୁ ଯେଉଁ ଥିଲା ଆମର ମେଟାଲିକ୍ କଏନ୍ ଗୁଡ଼ାକ, ତାର କ'ଣ ଭ୍ୟାଲୁ ଥିଲା? ଇଣ୍ଟ୍ରିନ୍ସିକ୍ ଭ୍ୟାଲୁ ଥିଲା। ୟାର ହେଉଛି କ'ଣ? ଫେସ୍ ଭ୍ୟାଲୁ ରହୁଛି। ତ ବୁଝିପାରିଲ ଚାପ୍ଟରରେ କ'ଣ କ'ଣ ପଢ଼ିଲ ଆମେ? ଠିକ୍ ଅଛି। ମନିକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାହେଉଛି, ଆଗରୁ କେମିତି ସିଷ୍ଟମ୍ ଥିଲା, ବାର୍ଟର ସିଷ୍ଟମ୍ ଥିଲା, ଠିକ୍ ଅଛି।
ଆଗରୁ କେମିତି ହଉଥିଲା,
ଆର୍ଲି ଏଜେସରେ ଯେଉଁ ଗୋଲ୍ଡ କଏନ୍ ଥିଲା, ମେଟାଲିକ୍ କଏନ୍ ଥିଲା, ଠିକ୍ ଅଛି।
ମଡର୍ଣ୍ଣ।
ମଡର୍ଣ୍ଣ କେମିତିକା ହେଲା, ନାଇଁ କି? ତାପରେ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଏବଂ ଆଜିକାଲିକା ଯେଉଁ ମନି, ଯେଉଁ modern form of money use କରାହେଉଛି, ହେଲା, ସେଥିରେ କ'ଣ ଆଡ଼ଭାଣ୍ଟେଜେସ୍ ଅଛି।
ଆଡଭାଣ୍ଟେଜେସ୍। ଆଡଭାଣ୍ଟେଜେସ୍।
ତାପରେ ନେକ୍ସଟ ପଏଣ୍ଟ ଦେଖ। ତାପରେ ଦେଖ, ଯେଉଁ ମନିର ହେଉଛି କିଛି ଫର୍ମ ଅଛି। ଦେଖ, ଡିଜିଟାଲ ମନି ମାନେ କ'ଣ? ଦେଖ, ଯେଉଁ ତୁମର ଏକ୍ସଟ୍ରା ମନିଟା ତୁମର ରହୁଛି, କ'ଣ କରୁଛ? ଯାଇକି ବ୍ୟାଙ୍କରେ ଜମା କରୁଛ, ଠିକ୍ ଅଛି। ତ ବ୍ୟାଙ୍କରେ ଯେଉଁ ପାସବୁକ୍ ଦିଆହେଉଛି, ସେଇଥିରେ ତୁମର ମନିଟା ରଖାହେଉଛି କି?
ନା।
କେବଳ ଲେଖି ଦିଆହେଉଛି ତୁମ ପାସବୁକ୍ରେ ଏତିକି ବାଲାନ୍ସ ଅଛି। ତ ସେଟା ହେଉଛି ଡିଜିଟାଲ ଆକାରରେ ରହିଲା ସେଟା, ହେଲା। ସେଟା ହେଉଛି ଡିଜିଟାଲ ଫର୍ମ ଅଫ୍ ମନି। କ'ଣ ଦେଖ, people deposits extra money with the bank by opening the bank account, ଠିକ୍ ଅଛି। ବ୍ୟାଙ୍କରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲିକି ଏକ୍ସଟ୍ରା ମନିକୁ ସେମାନେ କ'ଣ କରନ୍ତି? ଜମା କରି ଦିଅନ୍ତି, ହେଲା। ଡିମାଣ୍ଡ ଡିପୋଜିଟ୍, ଯେଉଁଟା ତୁମେ ସେଭିଂ ବ୍ୟାଙ୍କ କହୁଛ, ନାଇଁ କି? ବଚତ ଖାତା, ଜମା ଖାତା ଯେଉଁଟା, ମାନେ ଯେତେବେଳେ ଚାହିଁବ ଜମା ରଖିବ, ଯେତେବେଳେ ଚାହିଁବ ବ୍ୟାଙ୍କରୁ ୱିଥଡ୍ର କରିବ। ମାନେ କ'ଣ ଦେଖ, the deposits in the bank account can be withdrawn on demand. ମାନେ ତୁମର ଯେତେବେଳେ ଇଚ୍ଛା ହେବ ସେତେବେଳେ ଉଠେଇବ।
ତାକୁ ଆମେ କ'ଣ କହିବା?
Demand
demand deposit, ଯେଉଁଟା ତମେ ହେଉଛି ପ୍ରାୟ ମ୍ୟାକ୍ସିମମ୍ ଲୋକ ଖୋଲନ୍ତି ବ୍ୟାଙ୍କରେ ପାସବହି, ଜମା ଖାତା, ସେଭିଂ ବ୍ୟାଙ୍କ। ଠିକ୍ ଅଛି? ତ ସେଇଟା ହେଉଛି କ'ଣ? ଡିମାଣ୍ଡ ଡିପୋଜିଟ୍। ଠିକ୍ ଅଛି? ତ ତାର ଡେଫିନେସନ୍ ମନେ ରଖିବ, ହେଲା। The deposits in the bank account can be withdrawn on demand. These deposits are called so ମାନେ କ'ଣ? ଡିମାଣ୍ଡ ଡିପୋଜିଟ୍ସ। ତାପରେ ଆସିଲା ତୁମର ଚେକ୍ ସିଷ୍ଟମ୍। ଚେକ୍ ସିଷ୍ଟମ୍ କ'ଣ? ହଁ।
ଚେକ୍।
ଯେଉଁ ବ୍ୟାଙ୍କରୁ ଯେଉଁ ପଇସା ୱିଥଡ୍ର କରିବ, କେମିତି ୱିଥଡ୍ର କରାଯାଏ? ଯାହାର ଆକାଉଣ୍ଟ ଥିବ, ସେ ପାସବୁକ୍ ନେଇକି ଯିବ, ସେଠି ଫର୍ମ ଫିଲ୍ଅପ୍ କରିବ, ତାପରେ ଯେ କ୍ୟାସିୟର ଥିବ, ସେ ହେଉଛି ପଇସା କାଢ଼ିକିନା ଦେବେ। ସେ ୱିଥଡ୍ର ଫର୍ମ ଅଛି, ସେ ୱିଥଡ୍ର ଫର୍ମରେ ଯେତିକି ଆମାଉଣ୍ଟ କହିଥିବ କ୍ୟାସିୟର, ତା ହେଉଛି ଆକାଉଣ୍ଟ, ତୁମ ଆକାଉଣ୍ଟରୁ ସେତିକି ଆମାଉଣ୍ଟ ତୁମକୁ ହିଁ ଦେବ, କେବଳ ପାର୍ଟିକୁଲାର ତୁମକୁ ହିଁ ଦେବ। ଠିକ୍ ଅଛି? ମାନେ ଯାହା ଆକାଉଣ୍ଟ, ଯାହା ନାମରେ ଆକାଉଣ୍ଟ ଥିବ, ତାକୁ ହିଁ ପେମେଣ୍ଟ ଦିଆହେବ। ଠିକ୍ ଅଛି? ତ ତୁମେ କ'ଣ ଚାହୁଁଛ? ତୁମେ ବ୍ୟାଙ୍କକୁ ଯିବା ପାଇଁ ଚାହୁଁନ, କିନ୍ତୁ ତୁମ ଆକାଉଣ୍ଟରୁ ପଇସା ଆଉ କିଛି ଲୋକକୁ ଦେବା ପାଇଁ ଚାହୁଁଛ। ତ ସେଥିପାଇଁ କ'ଣ ଅଛି? ଚେକ୍ ସିଷ୍ଟମ୍ ଅଛି। ଠିକ୍ ଅଛି? ହେଲା, ଚେକ୍ ବୁକ୍ ଇସ୍ୟୁ କରିବ, ତାପରେ ସେଠି ସିଗ୍ନେଚର୍ କରିକି ଯେତିକି ଆମାଉଣ୍ଟ ଲେଖିଥିବ, ସେତିକି ଆମାଉଣ୍ଟ ସେ ପାର୍ଟିକୁଲାର ଲୋକଙ୍କ ନାମରେ ଯେଉଁ ଇସ୍ୟୁ କରିଥିବ, ସେ ପାର୍ଟିକୁଲାର ଲୋକଙ୍କୁ ବ୍ୟାଙ୍କ ବାଲା ଦେଇଦେବେ। ଠିକ୍ ଅଛି? ସେଟା ହେଉଛି କ'ଣ? A cheque is a paper instructing the bank to pay a specific amount, ଯେତିକି ଆମାଉଣ୍ଟ ଲେଖିଥିବ, ଫ୍ରମ୍ the persons account, ସେଇ ଲୋକର ଆକାଉଣ୍ଟରୁ ହିଁ, ଟୁ the person, ସେଇ ଲୋକଙ୍କୁ ଯାହା ନାମରେ ଚେକ୍ଟା ହେଜ୍ ବିନ୍ ମେଡ଼୍। ଠିକ୍ ଅଛି? ଚେକ୍ ଯାହା ନାମରେ ମେଡ଼୍ କରାହେଇଥିବ, ହେଲା, ତାକୁ ହିଁ ଦିଆହେବ। ହେଲା, ଏଇଟା ହେଉଛି ତୁମର ଚେକ୍ ସିଷ୍ଟମ୍। ଦେଖ, ଚେକ୍ ହେଉଛି ତୁମର ଦୁଇ ପ୍ରକାର ରହିବ। କ'ଣ ଦେଖ, ଏ ଯେଉଁ ଲେଫ୍ଟ ସାଇଡ଼୍ ଗାର ଯେଉଁ ଅଛି ନା?
ଏସି।
ଦେଖିପାରୁଛ?
ସାର୍, ଆକାଉଣ୍ଟ ପେଇ।
ହଁ।
କହିଥିଲେ।
ଠିକ୍ ଅଛି। ଯଦି ଏମିତିଆ ଦୁଇଟା ଗାର ଥିବ, ତାହେଲେ କ'ଣ?
Account pay.
account ପେଇ, ମାନେ ସେ ଯେଉଁ ଚେକ୍ଟା ହଁ, ପାର୍ଟି ଯେଉଁ ମନିଟା ସେ ନେବା ପାଇଁ ଚାହିଁବ, ସେଟା ହେଉଛି ଲୋକଙ୍କୁ ଡାଇରେକ୍ଟ ହାତାହାତି ଦେବେନି, ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ।
Account pay. ଆକାଉଣ୍ଟକୁ ଦେବେ।
ଠିକ୍ ଅଛି? ଯଦି ଏ ଦୁଇଟା ଗାର ନଥିବ, ତାହେଲେ କ'ଣ?
ଆଉ cash pay ହେଉଛି? କ୍ୟାସ୍।
ଡାଇରେକ୍ଟ କ୍ୟାସ୍ ପେମେଣ୍ଟ କରାହେବ। ଠିକ୍ ଅଛି? ଇଏ ହେଉଛି ତୁମର ଆମାଉଣ୍ଟ, କେତେ ଆମାଉଣ୍ଟ ଦିଆହେବ ଲେଖା ହେଇଛି। ଠିକ୍ ଅଛି? ଇଏ ସିଗ୍ନେଚର ରହିଲା, ସାଇନ୍ କଲ। ଇଏ ଯେଉଁ ଅଛି ଚେକ୍ ନମ୍ବର, ଛଅଟା ଡିଜିଟ୍ ଥିବ, ଇଏ ହେଉଛି ତୁମର ଚେକ୍ ନମ୍ବର। ହେଲା, ତାପରେ ହେଉଛି ଆକାଉଣ୍ଟ ନମ୍ବର ଅଛି ତୁମର। ଏଇ କେଉଁ ନାମ, ଯେଉଁ ପ୍ରେମ କୁମାର ଲେଖା ହେଇଛି, ଏଇଟା ତୁମ ବୁକ୍ରେ ଅଛି। ହେଲା, ପ୍ରେମ କୁମାର ନାମରେ ଇସ୍ୟୁ କରାହେଇଛି, କେତେ ଟଙ୍କା, ଏତିକି ଟଙ୍କା। ଠିକ୍ ଅଛି? ଏଇଠି ଡେଟ୍ ରହିବ ତୁମର। ଇଏ ହେଉଛି ତୁମର ଚେକ୍ ସିଷ୍ଟମ୍। ହେଲା,